ପଡିଆ ମଝିରେ ରୋହିତ ଓ ହାର୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ହେଲା କଥା କଟାକଟି। ସମାଧାନ କଲେ ବିରାଟ କୋହଲି। ରୋହିତ ଶର୍ମାଙ୍କ ସହ ଯୁକ୍ତି କଲେ ହାର୍ଦିକ ପାଣ୍ଡ୍ୟା। ରାଗିଗଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଭାଇସ୍ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ କଥା କଟାକଟି ହେଉଥିବାର ଦେଖାଦେଇଛି। ଟିମ୍ ଇଣ୍ଡିଆର ବୋଲିଂର 13 ନମ୍ବର ଓଭରରେ ଏହି ଘଟଣା ଘଟିଥିଲା। ହାର୍ଦିକ ପାଣ୍ଡ୍ୟା ପିଚ୍ ମଝିରେ ଠିଆ ହୋଇ ରୋହିତ ଶର୍ମାଙ୍କୁ କିଏ କେତେବେଳେ ବୋଲିଂ କରିବ ତାହା ବୁଝାଉଥିଲେ। କିନ୍ତୁ ରୋହିତ ଶର୍ମା ହାର୍ଦିକଙ୍କୁ ହାତରେ ଆଙ୍ଗୁଳି ଦେଖାଇ କହିଥିଲେ ଯେ ତୋର 3 ଓଭର ସରିଛି, ତୋର ଆଉ 7 ଓଭର ଅଛି, ଯେମିତି ବୋଲିଂ କରିବୁ କର। କ୍ୟାପ୍ଟେନ୍ ରୋହିତ ଶର୍ମା ହାର୍ଦିକ ପାଣ୍ଡ୍ୟାଙ୍କ କଥାକୁ ଶୁଣି ନଥିଲେ। ତେଣୁ ପାଣ୍ଡ୍ୟା ରୋହିତ ଶର୍ମାଙ୍କ ଉପରେ ରାଗି ଯାଇଥିଲେ। ଶେଷରେ ବିରାଟ କୋହଲି ଆସି ସମାଧାନ କରିଥିଲେ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆୟୋଜିତ ଦ୍ୱିତୀୟ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ଶ୍ରୀଲଙ୍କାର ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶ୍ରୀଲଙ୍କା ଟିମ୍ 30 ଓଭରରେ 7 ୱିକେଟ୍ ହରାଇ 151 ରନ୍ କରିବା ପାଇଁ ସକ୍ଷମ ହୋଇଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।